କମ୍ ପାଣି ଏବଂ ବେଶୀ ପାଣି ପିଇବାର 10ଟି କ୍ଷତି। କମ୍ ପାଣି ପିଇବା ଦ୍ୱାରା ନମ୍ବର 1, ପରିସ୍ରାର ରଙ୍ଗ ଅତ୍ୟଧିକ ହଳଦିଆ ହୋଇଯାଏ। ନମ୍ବର 2, ପାଟି ଶୁଖିବାକୁ ଲାଗେ। ନମ୍ବର 3, କ୍ଳାନ୍ତ ଅନୁଭବ ହୁଏ। ନମ୍ବର 4, ମୁହଁରେ ଅଧିକ ବ୍ରଣ ହୋଇଥାଏ। ନମ୍ବର 5, ପାଚନ ତନ୍ତ୍ର ସମ୍ବନ୍ଧୀୟ ରୋଗ ହୋଇଥାଏ। ନମ୍ବର 6, ଦୀର୍ଘ ସମୟ ଧରି ରୋଗ ରହିଯାଇଥାଏ। ନମ୍ବର 7, ଶରୀରରେ ଜଳୀୟ ଅଂଶର ଅଭାବ ବା ଡିହାଇଡ୍ରେସନ ହୋଇଥାଏ। ନମ୍ବର 8, କୋଷ୍ଠକାଠିନ୍ୟ, ଜଳାପୋଡ଼ା, ଏସିଡିଟି ଏବଂ ଅଲସର ରୋଗର ସମ୍ଭାବନା ହୋଇଥାଏ। ନମ୍ବର 9, କିଡନୀ ସମ୍ବନ୍ଧୀୟ ସମସ୍ୟା ହୋଇଥାଏ। ନମ୍ବର 10, ପରିସ୍ରାରେ ଜଳାପୋଡ଼ା ହୋଇଥାଏ। ଅତ୍ୟଧିକ ପାଣି ପିଇବାର କ୍ଷତି। ନମ୍ବର 1, ଶରୀରରେ ରକ୍ତର ସ୍ତର କମ୍ ହୋଇଯାଏ। ନମ୍ବର 2, ବେଶୀ ପାଣି ପିଇବା ଦ୍ୱାରା ଆପଣଙ୍କ ପରିସ୍ରାର ରଙ୍ଗ ବହୁତ ସଫା ହୋଇଯାଇଥାଏ, କିନ୍ତୁ ହେଲ୍ଦି ୟୁରିନ୍ର ରଙ୍ଗ ଇସ୍ତ ହଳଦିଆ ହେବା ଉଚିତ। ନମ୍ବର 3, ବେଶୀ ପାଣି ପିଇବା ଦ୍ୱାରା ପେଟ ଫୁଲିବାର ସମସ୍ୟା ହୋଇପାରେ। ନମ୍ବର 4, ଶରୀରରେ ଅଧିକ ପାଣି ଜମା ହେବା ଦ୍ୱାରା ଦେହ ଫୁଲି ଯାଇପାରେ, ଯେଉଁ କାରଣରୁ ମୁଣ୍ଡ ବ୍ୟଥା ଓ ଆଣ୍ଠୁଗଣ୍ଠି ବ୍ୟଥା ହୋଇପାରେ। ନମ୍ବର 5, ଶରୀରରେ ଲୁଣର ମାତ୍ରା କମ୍ ହୋଇଥାଏ, ଯେଉଁଥିରେ କି ଲୋ ବ୍ଲଡ଼ ପ୍ରେସରର କାରଣ ହୋଇପାରେ। ନମ୍ବର 6, ପାଣିର ସିଧା ସମ୍ବନ୍ଧ କିଡନୀରେ ହୋଇଥାଏ। ଯେତେ ଅଧିକ ପାଣି ପିଇବେ, ସେତେ ଅଧିକ କାମ କିଡନୀକୁ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ଶରୀରରେ ଦୁର୍ବଳ ଓ କ୍ଳାନ୍ତ ଅନୁଭବ ହୋଇଥାଏ। ନମ୍ବର 7, ବେଶୀ ଗରମ ପାଣି ପିଇବା ଦ୍ୱାରା ଲାଭ ନ ମିଳି ଓଲଟା କ୍ଷତି ହୋଇଥାଏ। ପାଣି ଏତେ ଗରମ ପିଅନ୍ତୁ ଯେତେ ଆପଣ ହାତରେ ଧରି ସହିପାରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଜିନିଷରେ ଅତି ହେଉଛି ଖରାପ। ପ୍ରତ୍ୟେକ ଜିନିଷରେ ସନ୍ତୁଳନ ବଜାୟ ରଖନ୍ତୁ। ଯଦି ଟିପ୍ସ ଗୁଡ଼ିକ ଭଲ ଲାଗିଲା, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଆହୁରି ଆଗକୁ ଏମିତି ଟିପ୍ସ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।